ଏଠି ଦେଖନ୍ତୁ, ଟିକେ ଚା ବସେଇ ଦେଇଛି, ଟିକେ ଚା ଆଉ ରାତିର ଅଛି ପରଟା, ଖାଇଦେବା। ଖାଇଦେଇକି ଯାଇକି ରୋଷେଇ ଷ୍ଟାର୍ଟ କରିବା। ସକାଳୁ ତ ଯେମିତି ଯାହା ସରିଗଲାଣି କାମ। ସକାଳର ତ କାମ ଆପଣମାନେ ସମସ୍ତେ ଜାଣିଥିବେ, ବାସି କାମ, ବାସନ ମାଜିବା, ଘରଦ୍ୱାର ଓଳାଇବା, ଗାଧୋଇ ସାରିକି ଠାକୁର ପୂଜା କରିବା, ସବୁକିଛି ତ ସରିଗଲାଣି। ତ ଏଠି ଟିକେ ସକାଳର ଜଳଖିଆଟା କରିଦେବା। କରିଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଆଜି ବି ଦେଖେଇବି, ଜିନିଷ ନା ଗୋଟେ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତ ଆଗେ ଟିକେ ମୁଁ ଖାଇଦିଏ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ହିଁ ଥିବେ। ମୁଁ ବି ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ପ୍ରାର୍ଥନା ବି କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ ଆଉ ସୁସ୍ଥରେ ବି ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ସକାଳର ଯାହା ଯେମିତି କାମ ଦାମ ସାରିକି ସକାଳର ଜଳଖିଆ ବି ଖାଇଦେଇଛି, ଚାହାକୁ ପରଟା। ଆଉ ଏଠି କ'ଣ କରୁଛି ନା ଭାତ ବସେଇଛି, ଭାତ ବି ମୋର ଫୁଟିଲାଣି। ଭାତ ଫୁଟିଲାଣି। ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିବି ବୋଲି କହିଥିଲି, ତ କ'ଣଟା ସେୟାର କରିବି ଆପଣମାନେ ଯଦି ଜାଣିବାକୁ ଆଉ ଦେଖିବାକୁ ଚାହୁଁଥାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯେଉଁ ଟାଇମ୍ରେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ତ କରିଦେଇଛନ୍ତି ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ। ତ ଆପଣମାନେ ମୋତେ ଏତିକି ସପୋର୍ଟ ଆଉ ଭଲ ପାଇବା ଦେଉଛନ୍ତି। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଜାଣିନାହାନ୍ତି ମୋ ଚ୍ୟାନେଲ୍ ନାଁ କ'ଣ, ତ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ଯାଇକି ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ କଥା, ତ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ଏଇଟା ତ ନିଶ୍ଚିନ୍ତ କରନ୍ତୁ। ହଁ, କ'ଣ ସେୟାର କରିବି ବୋଲି ଆପଣମାନଙ୍କୁ କହୁଥିଲି, ତ ଚାଲନ୍ତୁ ଦେଖିବା କ'ଣଟେ ବହୁତ ସୁନ୍ଦର ଜିନିଷଟେ, ଆଉ କେଉଁମାନଙ୍କୁ ଭଲ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ଏଇଟା କ'ଣ, ଏଇଟା କ'ଣ ତ ସମସ୍ତେ ଜାଣିଥିବେ, ଆଉ କହିବାକୁ ହିଁ ପଡ଼ିବନି। ତଥାପି ଆପଣମାନେ ସମସ୍ତେ ମୋତେ କମେଣ୍ଟରେ ଜଣେଇବେ ଏଇଟା କ'ଣ, ଆଉ ୟାର ରେସିପିଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି, ମଞ୍ଜା ରାଇ। ତ କେଉଁମାନଙ୍କୁ ଭଲ ମଞ୍ଜା ରାଇ ତ ମୋତେ କହିବେ। ତ ଆଜି ୟାର ରେସିପିଟା ଦେଖେଇବି। ତ ଆଉ ଏଇଟା କେମିତି କଟା ହେବ, ୟାର ପ୍ରୋସେସଟା ଆଉ ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ପୁରା ଦେଖେଇବି। ୟାର କଟା ହେବ କେମିତି, କ'ଣ ମସଲା ଦରକାର, କେମିତି ହେବ ସବୁ। ତ ଆପଣମାନେ ମୋ ଭିଡ଼ିଓ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ତ ଭାତ ବସିଛି, ସେପଟେ ଯାଉଛି କଟାକଟି କରିଦେବି ଶୀଘ୍ର ଶୀଘ୍ର। ଆଉ ଗ୍ୟାସ୍ ବି ମୋର ଆସିଯାଇଛି, ଟେନସନ୍ ନାହିଁ। ତ ଚୁଲିରେ ଖାଲି ଭାତଟା କରିଦେବି ଆଉ ସେପଟେ ଯାଇ ଗ୍ୟାସ୍ରେ ଶୀଘ୍ର ଶୀଘ୍ର କରିଦେବି। ତ ରୋଷେଇ ଟିକେ ଶେଷ ହେଇଯିବ, କାରଣ ଗରମ ପୁରା ପ୍ରବଳ ହେଉଛି। ମାନେ ରାତିରେ ଆମ ଆଡ଼େ ଟିକେ ଖାଲି ବର୍ଷା ହେଇଥିଲା, ଥଣ୍ଡା ଲାଗୁଥିଲା, ତ ପୁଣି ସକାଳକୁ ଗରମ। ତ ଆଉ ବେଶୀ କଥା ହେବାନି, ଷ୍ଟାର୍ଟ କରିଦେବା। ତ ଏଠି ଦେଖନ୍ତୁ ମୁଁ କ'ଣ କରିଛି ନା ଫାଷ୍ଟ ହଳଦୀ ପାଣି ନେଇଯାଇଛି ଆଉ କଦଳୀ ମଞ୍ଜାର ଯେଉଁ ଉପର ଚୋପାଟା ଟିକେ କାଢ଼ି ଦେଇଛି, କାରଣ ହଳଦୀ ପାଣିଟା ନିଶ୍ଚିତ ଦେବେ, ନେଇକି କାଟିକି ଏଥିରେ ପକାଇବେ, କାହିଁକିନା କଳା ପଡ଼ିଯିବ ନହେଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି କଟା। ତ ଦେଖନ୍ତୁ ମୁଁ କେମିତି କାଟୁଛି। ତ ଉପର ଚୋପାଟା ତ ଆପଣ କାଟି ଦେଇଥିବେ, କାଟି ଦେଇକି ଏମିତି ଗୋଲ ଗୋଲ କରିକି ଏଥିରୁ ଗୋଟେ ଏମିତି ମଝିରୁ ଗୋଟେ ସୂତାଟେ ବାହାରେ, ତ ଏଇଟାକୁ ନିଶ୍ଚିନ୍ତ ବାହାର କରିବେ। ମୋର ଏ ମଞ୍ଜାରୁ କାହିଁ ବେଶୀ ବାହାରୁନି ସୂତା, ତ ଏମିତି ଥାଏ, ତାକୁ ଏମିତି ହାତରେ ଗୁଡ଼େଇ ଗୁଡ଼େଇକା ବାହାର କରିଦେବେ। ଅଳ୍ପ ଅଳ୍ପ ସୂତା ଏ ମଞ୍ଜାଟାରେ ଅଛି, ବେଶୀ ନାହିଁ। ଏଇଠି ଦେଖନ୍ତୁ ଏଥିରେ ଅଳ୍ପ ବାହାରୁଛି, ତ ଏଇ ସୂତାଟା ଏମିତି ବାହାର କରିଦେବେ। ବାହାର କରିକି ସେଇଟା ଟିକେ ଯେଉଁ ଏମିତି କାଟୁଥିବେ ନା, ଏଇଟା ଟିକେ ହଳଦୀ ପାଣିରେ ପକାଇଦେବେ। ପକାଇ ଦେଇକି ଆକୁ ପୁରା ପୁରା ଛୋଟ ଛୋଟ ଚୁନ ଚୁନ କି ପୁରା କାଟିଦେବେ। ତ ମୁଁ ଏଗୁଡ଼ା ସବୁ କାଟିଦିଏ, କାଟି ସାରିଲା ପରେ ମୁଁ ଦେଖାଉଛି। ମାନେ ଏଇଟା କ'ଣ କରିବେ ନା, ପୁରା ଛୋଟ ଛୋଟ କରିକି, ମାନେ ଯେତେ ଛୋଟ ଛୋଟ କରିକି କାଟିବେ ସେତେ ଭଲ, ମାନେ ସିଝିବା ପାଇଁକା। ତ ମୁଁ ପୁରା କେମିତି ଛୋଟ ଛୋଟ କରିକି କାଟୁଛି। ତ କାଟି ସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, କାଟିଦେଲି ପୁରା ଛୋଟ ଛୋଟ କରିକି କାଟି ଦେଇକି ହଳଦୀ ପାଣି ଟିକେ ପକାଇ ଦେଇଛି। ତାକୁ ଗୋଟେ ପ୍ରେସର୍ ଦେଇଦେବା ସିଝେଇବାକୁ। ତ ଆସିଗଲି ରୋଷେଇ ଘରକୁ। ତାକୁ କ'ଣ କରିବା, ଟିକେ ଆଉ ଟିକେ ଭଲ ପାଣିରେ ଧୋଇକି ସିଟି ଦେଇଦେବା ଦୁଇ ତିନିଟା ଖଣ୍ଡେ। ତାପରେ ଏଥିରେ ପକାଇବା ପାଇଁକା କ'ଣ କ'ଣ ଦରକାର, ତ ଚାଲନ୍ତୁ ପୁଣି କଟାକଟି କରିବା। ତ ଏଠି ଦେଖନ୍ତୁ, ମୁଁ କହିଥିଲି ନା ମଞ୍ଜାରେ ଆଉ କ'ଣ କ'ଣ ପକାଯିବ ବୋଲି। ତ ଏଠି ଟିକେ ଆଳୁ ଆଉ କଖାରୁ ଟିକେ ଚୁନ ଚୁନକି କାଟି ଦେଇଛି, ଆଉ ପିଆଜ ଲଙ୍କା ମାନେ ରଖିଛି ଫୁଟେଇବା ପାଇଁକା। ଆଉ ଏଠି ମସଲା ବି ପେଷ୍ଟ କରିଦେଇଛି। ଏଥିରେ ଜିରା, ସୋରିଷ, ପିଆଜ, ରସୁଣ, ବାସ୍ ଏତିକି। ଆଉ ଏଠି ଗୁଣ୍ଡ ମସଲାରେ ନେଇଯାଇଛି ଟିକେ ଲଙ୍କା ଗୁଣ୍ଡ, ଖଡ଼ଗପୁର ମସଲା, ଜିରା ଗୁଣ୍ଡ, ତ ଜିରା ତ ଏଥିରେ ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଟିକେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଏତିକି ନେଇଯାଇଛି। ତ ଏଠି କଡ଼େଇ ଗରମ ହେଇଗଲା, ତେଲ ଦେବା। ତ ତେଲରେ ଟିକେ ସୋରିଷ, ଆଉ ଲଙ୍କା ଟିକେ ଫୁଟେଇଦେବା। ଫୁଟେଇ ଦେଇକି ପିଆଜ ଫୁଟେଇ ତ ପିଆଜ ଟିକେ ଭାଜି ହେଇଗଲାଣି। ତ ତାପରେ କ'ଣ କରିବା ନା, ସେ ଯେଉଁ ଆଳୁ ଆଉ କଖାରୁ କାଟିଥିଲେ, ତ ତାକୁ ବି ପକାଇବା। ତାକୁ ଏଥିରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପକାଇ ଦେଇକି ଘୋଡ଼େଇବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆପଣ ଦେଖିକି ପକାଇବେ, କାରଣ ମଞ୍ଜାରେ ବି ମୁଁ ଲୁଣ ହଳଦୀ ପକାଇକି ସିଝେଇଛି। ସେଇ ଅନୁସାରେ ଦେଖିକି ଲୁଣ ହଳଦୀ ପକାଇବା। ତାକୁ ଟିକେ କ'ଣ କରିବା ନା, ଘୋଡ଼େଇ ଦେବା। ତ ଏଠି ଦେଖନ୍ତୁ, ମୋର ମଞ୍ଜାଟା ପୁରା ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି ମଞ୍ଜା। ତ ଏଇଟା ଥଣ୍ଡା ହେଉଥାଉ। ତ ଏଠି ଦେଖନ୍ତୁ, ମୋର ଆଳୁ ଆଉ କଖାରୁ ଟିକେ ସିଝିଗଲାଣି। ଦେଖନ୍ତୁ, ସିଝିଗଲାଣି। ଆଉ ଏଠି କ'ଣ କରିଛି ନା, ମଞ୍ଜାଟାକୁ ଟିକେ ଛାଣିକି ରଖିଦେଇଛି, ତ ଯେଉଁ ପାଣିଟା ଟିକେ ନିଗିଡ଼ିଯିବ, କଷା ପାଣିଟା। ତ ତାପରେ କ'ଣ କରିବା ନା, ଏଇ ଯେଉଁ ମସଲାଟାକୁ ବାଟିକି ରଖିଥିଲେ, ସୋରିଷ ମସଲାଟା, ତ ଏଥିରେ ଦେବା। ଆପଣ ଆପଣଙ୍କର ମାନେ ମଞ୍ଜାକୁ ଦେଖିକି ମସଲା ଦେବେ। ତ ଏଠି ଦେଖନ୍ତୁ, ଆଳୁ ଆଉ ସେ ଯେଉଁ ମଞ୍ଜା ପକାଇଥିଲି, ତ ଏଥିରେ ସୋରିଷ ଲଙ୍କା ଦେଇକି ସବୁ କଷେଇ ଦେଉଛି। ତାପରେ ଏଠି କ'ଣ କରିବି ନା, ଯେଉଁ ମସଲା ଗୁଣ୍ଡ ମସଲା ରଖିଥିଲି, ତାକୁ ପକାଇଦେବା। ପକାଇକି ଆକୁ ଭଲସେ ଟିକେ କଷି ଦେଇକି ଘୋଡ଼େଇ ଦେବା। ହେଲା, ଘୋଡ଼େଇ ଦେବା। ତ ତାଥିରେ ସେ ଯାହା ସିଝିଛି, ଆଉ ଟିକେ ନାକୁ ସିଝିଯିବ, ସିଝିଗଲେ ହେଇଯିବ। ତ ଏଠି ଦେଖନ୍ତୁ, ମୋର ମଞ୍ଜା ରାଇ ହେଇଗଲା। ମଞ୍ଜାରେ ରାଇ ମୋର ରେଡ଼ି। ତ ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମାନେ ମୋର ତ ଏଇଟା ଫେଭରାଇଟ୍, ମାନେ ମଞ୍ଜା ରାଇ, ମଞ୍ଜା ପିଠଉ। ତ ଦ୍ୱିପହରେ ଖାଇସାରିଲା ପରେ ଆଉ କିଛି ବି ଭିଡ଼ିଓ ମୁଁ ବନେଇନି। ଖାଇସାରିକି ଦ୍ୱିପହରେ ଟିକେ ରେଷ୍ଟ ନେଇଗଲୁ। ତ ଗରମ ତ କେମିତି ହେଉଛି ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଶୋଇକି ଉଠିକି ମାନେ 4ଟା ବେଳେ ଯେମିତି ଯାହା କାମ, ମାନେ ବାସନକୁସନ ମଜାମଜି ଆଉ ଘରଦ୍ୱାର ଓଳାଓଳି, ସନ୍ଧ୍ୟା ଦେବା, ତ ଏମିତି ହେଇକି ଗଲା ହେରି। ତ ଆସିକି ରାତି ହେଇଗଲାଣି 10:30। ତ ଖିଆପିଆ ବି ସରିଗଲାଣି। ତ ଯାଉଛି ଟିକେ ଶୋଇପଡ଼ିବୁ। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ସକାଳରେ। ତ ଗୁଡ଼୍ ନାଇଟ୍।